ତ ଭାଇ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି ଓଡ଼ିଆଟୋକା ଚ୍ୟାନେଲ୍। ଏବେ କାଲି ଯେତେବେଳେ ମୁଁ ଆସିଛି, ରାସ୍ତାରେ ଯେତେ ଲୋକ ଦେଖାଉଛନ୍ତି, ସୋମ ଭାଇ କ'ଣ ଓଡ଼ିଆ ଚ୍ୟାନେଲ୍ ଭୁଲିଗଲେ କ'ଣ, ଭିଡ଼ିଓ ଆସିବନି, କୁଆଡ଼େ ପଳେଇଲେ, ଚାଲିଗଲେ, ଭିଡ଼ିଓ କୁଆଡ଼େ ଗଲା? ଆକ୍ଚୁଆଲି ଜମା ଟାଇମ୍ ନଥିଲା କମିକି ହିନ୍ଦୀ ଚ୍ୟାନେଲ୍ ଗୋଟେ ଗୋଟେ ଦିନ ତିନି ଚାରିଟା ଭିଡ଼ିଓ ପକେଇ ଜମା ବି ଟାଇମ୍ ନଥିଲା। ବାକି ମୁଁ ଏବେ ବି ଭାବିଛି ଯେବେ ବି ଓଡ଼ିଶା ଆସିବି, ବ୍ୟାକ୍ ଟୁ ବ୍ୟାକ୍ ସବୁଦିନର ଭ୍ଲଗ୍ ଆଜ୍ ୱେଲ୍ ଯେମିତି ଆମର ଆସୁଥିଲା ସେମିତି ଆସିଯିବ। ତ କାଲିଠୁ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି, ଏବେ ସବୁଦିନ ଆସିଯିବ। କାହିଁକିନା ଏବେ ଏତେ ଗୋଟେ ସାଙ୍ଗର ବାହାଘର, ସବୁଦିନ ମୁଁ ସୁଟ୍ କରିବାକୁ ଯିବି, ମୋତେ ହେଇଯିବ ପାଖାପାଖି 30-40 ମିନିଟ୍ ଗୋଟେ ଗୋଟେ ଭିଡ଼ିଓ। ତ କ'ଣ କହୁଛି, ଟିକେ ଲମ୍ବା ଲମ୍ବା ଭିଡ଼ିଓ ପକେଇଦେବା, ତାକୁ ଟ୍ରିମ୍ କରି ଛୋଟଟା ପକେଇଦେବା। ଏତେ ଜଣ ବାହାଘର ଅଛି, ମୁଁ ସତରେ ପୁରା ସୁଟ୍ କରିଦେଇ, ଯେମିତି ଆଗରୁ ମୁଁ ସୁଟ୍ କରୁନଥିଲି, ସବୁଦିନ ପୁରା ସୁଟ୍ କରି ଓଡ଼ିଆଟୋକା ଚ୍ୟାନେଲ୍ର ପକେଇଦେବେ, କଣ୍ଟେଣ୍ଟ ମାନେ ଖତରା ଖତରା ଭିଡ଼ିଓ ଆସିବ, ହସି ହସି ପେଟ ଦରଜ ହେଇଯିବ। ରାସ୍ତାଟା ଏତେ କ'ଣ ଭୁବନେଶ୍ୱର ଖାଲି ଦେର ଖାଲି ଖାଲି ଲାଗୁଛି, ଏତେ ତ ଖାଲି ନଥିବା କଥା ନା। ଆମେ ରଙ୍ଗ ପଟରେ ଅଛୁ କି? ତମେ ଯୋଉ ପଟୁ ଆସିଲ ପଟିଆ ଆଡ଼କୁ, ସେଇ ପଟୁ ଖତରା ଭିଡ଼ ଥିବ ବାକି ନା।
ସେଇଠି 2 କିଲୋମିଟର ଜାମ୍ ଜମଣା ଛକ।
ପଟିଆ ଭାଇ ସନ୍ଧ୍ୟା 6ଟା ପରେ ଆଉ ଘରୁ ବାହାରି ପାରିବନି ୟା ତ।
ୱିକେଣ୍ଡ ବା।
ଓ ସାଟର୍ଡେ ସଣ୍ଡେ ଫେରେ। I am playing games.
You should also study sometimes.
Okay, do you want to study?
Let's go study now. Come. Come. You are a good boy or bad boy?
Good boy.
Then let's study. Come.
ସିଏ ତାର ହେଇଗଲାଣି, ପଟି ହେଇଗଲାଣି ତାର ଡରିକି।
Come, let's study. Come.
ବହୁତ ପ୍ରେସରରେ ଅଛି। ଏଇଟା ମିଛ କାନ୍ଦ ଗୁଡ଼ା, ଏଇଟା ମିଛ କାନ୍ଦ ଗୁଡ଼ା।
You told you are a good boy, no?
Yes.
Let's go study then. Good boy.
Do you have got what is your friend's name in school?
Asna.
Asna.
Listen, good boy study for 2 hours every day. You know? Let's go study 2 hours now. Come. Come.
Yes.
Come.
Yes.
ଖାତା ବହି କାଇଁ?
ଏଇଠି
ଏଇଠି, ଏଇଠି। Here, here, here. Come.
କ'ଣ ଚାଲିଛି ଏଇଠି? ଖାକି ବାଲା ଇଏଟା ଦେଖା ଚାଲିଛି। କ'ଣ କ'ଣ ବନେଇକି? ଏ ତୋର ତ ମେନ୍ ପୁରା ଇଣ୍ଡିଆ ବାଲା ମାଛ ଆସିଗଲା ତୋର।
ଏଠି ଚିଙ୍କି ଚିଙ୍କା ମୋର ରେଡ୍ ହେଇଗଲାଣି।
ମାନେ କ'ଣ ଇଏରେ ଧୂଳି?
ନାଇଁ, ମାନେ ଏଇ ଯୋଉ ଥଣ୍ଡା ନା ଏଇଠି।
ସଫାସଫି। ଏଇ ମାଛ ପେଟ ମାଛ କେତେ ଦିନ ପରେ ମିଳିଲା?
ଇଣ୍ଡିଆରେ। ଇଣ୍ଡିଆରେ ବହୁତ ଥଣ୍ଡା।
ପେଟ ମାଛ କେତେ ଦିନ ପରେ ମିଳିଲା? ସେ ଦୁବାଇରେ ଜମା ମିଳୁନି।
ଏଇଠି ଦୁବାଇରେ ନା ମାଛ ନା ଚିକେନ।
ଆଉ ସେଇ ଯୋଉ ମାଛ ମିଳୁଛି, ଏତେ କଣ୍ଟା ବେକାରିଆ, ଇଏ ବଢ଼ିଆ କଣ୍ଟା ବି ନାହିଁ ସେତେ।
ସେ କାଟି ଜାଣୁନାହାନ୍ତି।
ଆରେ ଗଧ ଗୁଡ଼ା।
କିଛି ଜାଣୁନାହାନ୍ତି।
କିଛି ଜାଣିନାହାନ୍ତି, ଗବାଟା ଯାଇ ରହିଛନ୍ତି ସେଠି। ଏମିତି ପେଟ ମାଛ ଆମେ କେତେଥର ତାକୁ କହିଲୁଣି କାଟିକି ଦେବା ପାଇଁ, ସେ ଦେଇଥିବ ସବୁ ଏମିତି ମଝି କଟା ବାଲା, ବେକାର ବାଲା।
ଭଲ କାଟିକି ଦଉନାହାନ୍ତି।
ତମେ ଯେ କ'ଣ କ'ଣ ବନଉଛ, କ'ଣ କ'ଣ?
ଚିକେନ ବନୁଛି।
ଓ ନୋ, ଚିକେନ ଆଜି କ'ଣ ଫ୍ରେଶ୍ ବାଲା ପୁରା ଆସିଲା? କେତେ ଦିନ ପରେ ତୋତେ ଫ୍ରେଶ୍ ବାଲା ଚିକେନ ଦେଖିବାକୁ ମିଳିଥିବ?
ହଁ, ପୁରା ପୁରା ମାନେ ଏତେ ବଢିଆ ଯେ ମୁଁ ଖାଲି ଭାବୁଥାଏ କି ଆଉ ମିଳିବନି ଏଇଠି, ଯାହା ଖାଇକି ଯିବା।
ନୋ। ମାନେ କ'ଣ ତୋତେ ଖାଇବାକୁ ମିଳିବନି?
ଆରେ କୋଉଦିନ ଯେମିତି କି ଫ୍ରୋଜେନ ବାଲା ଚିକେନ ଗୁଡା ରଖା ହେଇଥାଏ।
ସେମାନେ ସେମାନେ କ'ଣ ଚାଲିଛି ଦେଖା ଚାଲିଛି। ଏ Lidu, what you doing? You doing watching? ଚାଲ।
Watching everything, watching.
କ'ଣ କ'ଣ ବନଉଛ, କ'ଣ କ'ଣ?
ଫିସ୍ ଟିକେ ଆଉ ଭଲ ଟିକେ ଶୁଣ।
ଚିକେନ। ଏଇଟା କ'ଣ?
ଏଇଟା ହଉଛି ସୋରିଷ ଫିସ୍।
ଓ, ଏଇ ଯୋଉ ସୋରିଷ ମସଲା।
ସୋରିଷ ମସଲା।
ଏ ତ ମେନ୍ ମେନ୍ ଜିନିଷ ବନିଗଲା ସବୁରେ।
ସୋରିଷ ମସଲା ମାଛ।
ସୋରିଷ ମସଲା ମାଛକୁ ଚିକେନ।
ଚିକେନ। ଚିକେନଟା ପୁରା ବଢିଆ, ପୁରା ମାନେ ଫ୍ରେଶ।
ଏଇଟା ଯଦି ମୁଁ ଏବେ ଷ୍ଟୋରିରେ ପକେଇଦେବି, ଆଲମୁରାର ଫାଷ୍ଟ କ୍ୱେଶ୍ଚିନ୍ ଆସିବ, what is this? ଏଇଟା କ'ଣ?
ମାଛଟା।
ମାଛ ହେଇଯିବ ଏଇ ଜାଗାଟା।
ବାପୁନ, ଏଇଟା ସବୁଠୁ ଭଲ। କ'ଣ କହିଲୁ? ଏଇ ଯୋଉ ଭେଣ୍ଡି ଗୋଟା ଭଜା।
ଏ ଭେଣ୍ଡିଟା ତ ମୁଁ ଖାଏନି।
ତୁ କ'ଣଟା ଖାଉ କି?
ଚାଲ ନିଆ।
ସେଥିପାଇଁ ତ ଜୁଡୁ ଜୁଡୁ ହେଇଛୁ।
ଆସିବି 3 ଦିନ ପରେ।
3 ଦିନ ପରେ, ହଁ, 2 ମାସ ଦେଢ଼ ମାସ ପରେ ଆସୁଛୁ, ପୁଣି 3 ଦିନ ପରେ।
ତମେ ନିଜେ ଖାଇଦବ।
ମାଛଟା ବଢ଼ିଆ ହେଇଛି ରେ, ଟେଷ୍ଟଟା ଖତରା ପୁରା ମାଛର।
ନିଜେ ବସିକି ଖାଇଦବ।
ନା, ଏତେ ଟାଇମ୍ ନାହିଁ ମୋ ପାଖରେ, ଦେଇଦେ।
ବାପୁ ନହେଲେ ମୋ ଧନ ପରା ସବୁ ବନିଗଲାଣି, ଖାଲି ଖାଇବା ବାକି।
ବସ୍ ଖାଇଦେବା ନା।
ଖାଇଦବ।
ଖାଲି ମୁଁ ଯିବି, ବିକାଶ ଆସିଯିବ, ମୁଁ ପଳେଇବି। ଦେଖିବା ବିକାଶ କାର୍ଡ଼ଟା କେମିତି କ'ଣ ଆସିଛି। ବାବା, ଏ ତ ପୁରା ମିଠା ପ୍ୟାକେଟ୍ ଭଳିଆ ହେଇକି ଆସିଛି। ବିକାଶ ୱେଟ୍ ସ୍ୱାତି। ଆଉ ତ ସବୁ କ'ଣ କ'ଣ ସବୁ ଆସିଥିଲା କାଲି ପ୍ୟାକିଂ ଫ୍ୟାକିଂ ହେଇକି ସବୁ ଖୋଲା ହେଇଯାଇଛି। ଆଉ ତ କ'ଣ ଥିଲା? Dry fruits.
Rice.
Rice water, rice water.
ଖାଲି ମଝି ମଝିରେ ଖାଲି ପାଣି। Don't drink more water, okay? ବେଶୀ ପାଣି ପିଅନ୍ତୁନି।
Yes.
ଆଜି ପ୍ଲେଟ୍ରେ କ'ଣ କ'ଣ ଅଛି? ଭାତ, ଚିକେନ ଆଉ କୋବି ଭଜା।
ଚିପ୍ସ ବି ଅଛି, ରାଇଟ୍।
ହଁ, ମଝି ମଝିରେ ରାଗ ଲାଗୁଛି, ପାଣି ପିଉଛି ଟିକେ।
Ridu, what did you eat? What are you having?
ସେମାନେ ସେପଟେ ଖାଉଛନ୍ତି।
Oh no. କ'ଣ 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 ବନେଇଲ? ଏ ପୁରା ତଳେ ବସି ଖିଆ ଚାଲିଛି। ଏ ପୁରା ବାହାଘରରେ ଖାଇଲା ଭଳିଆ ଚାଲିଛି। ହ୍ୟାଲୋ, ଏ ପୁରା ବାହାଘରରେ ଖାଇଲା ଭଳିଆ ଚାଲିଛି ଖାଇବା। ପାଣି ଦିଅରେ ତାକୁ।
ପାଣି।
ମୋର କ'ଣ ବାଡ଼ି ଥିଲ? ଏ ଅରୁଆ ଭାତ ଡାଲମା ଶାଗ ଭଳିଆ ହେଇଯାଇଛି କ'ଣ? ଏ ମାଛ ମୁଁ ଖାଏନି, ଏଇ ପିସ୍ ନେଇଯାଅ।
ସେଇଠି ଅଛି ଗ୍ଲାସ୍, ସେଇଠି ଗ୍ଲାସ୍ ଅଛି।
ସେ ପେଟ ମାଛ ଖାଇବ।
ଚିକେନ୍ ଆଉ ଡାଲି କାଇଁ? Where is the ଡାଲି?
ଦଉଛି, ଦଉଛି।
ମୁଗ ଡାଲି ତ, ହରଡ଼ ଡାଲି ମୁଁ ଖାଏନି।
ତୁ ଏବେ ମୁଗ ଡାଲି ଖାଉଛୁ? 15 ଦିନ ଖାଉଛୁ।
ଭଲ ଲାଗୁଛି।
ଠିକ୍ ଅଛି। ଡାଲମାଟା ଏଇଟା ଡାଲମା କଣ, ଡାଲି ବନେଇବା କଥା ନା?
ହଁ, ଡାଲମା ହେଇଥିଲା।
ଟିକେ ଦେଇଦେଇଥିବି, ସେଠୁ ଜାଣିପାରିବୁନି, ଟିକେ ପାଣି।
ତମ ପାଇଁ।
ଚିକେନ କ'ଣଟା କମି ଅଛି ବାକି? କ'ଣଟା କମ୍ ପଡ଼ିଛି?
ହଁ, ଟିକେ ଇଏ ଦହିଟା ନଥିଲା, ମସଲା ବି, ଚିକେନ ମସଲା।
ଦହି। ଏଇଟା କ'ଣ ମାନେ ହାତ ବଟା ମସଲା, ଘର ବଟା ମସଲା ନା କ'ଣ?
ଏଇଟା ଘର ବଟା, ହଁ, ଭଲ।
ଲଙ୍କା ଆଉ ଟିକେ ଧନିଆ ପତ୍ର।
ଏତେ ମସଲା କାହିଁ ଖାଇବ? ଠିକ ଅଛି।
ଭଲ ଅଛି। ଦହି ପଡ଼ିଲେ ମାନେ ଟେଷ୍ଟ ଆସିଯାଇଥାନ୍ତା।
ଦହିଟା ଖାଲି ଟିକେ ମିସିଂ ଅଛି ଆଉ।
ଦହିଟା ଦରକାର
ମାନେ କ୍ରିମି ଟାଇପର ହୁଏ ଆଉ। ଏଇଟା କ'ଣ ପୁରା ମାନେ ପୁରା ଘର ମସଲା।
Will you order chhena poda?
Chhena poda, ହଁ, ଅର୍ଡର କରିବା।
ଆସିବେ।
କହୁଛନ୍ତି ଅନଲାଇନ୍ ଅର୍ଡର କରିଦେ ବୋଲି।
ଅନଲାଇନ୍ ଅର୍ଡର କରିଦେବ।
କୋଉଠୁ ଭଲ ମିଳେ ସେଟା ଆଗେ ଜାଣିବାକୁ ପଡ଼ିବ ନା।
ଆମେ ତୁମେ ଜାଣିବେ।
ହଁ, ଟୁଙ୍କିରେ ପଚାରେ।
ପାଣି।
ପାମ୍ପଡ଼ ଟିକେ ଖାଇବୁ? ପାମ୍ପଡ଼ ଟିକେ, ଡ୍ରାଇ ପାମ୍ପଡ଼।
ପାଣି, ପାଣି।
ପାଣି।
ଡ୍ରାଇ ପାମ୍ପଡ଼।
ସବୁ ସ୍ଲିପିଂ ମୋଡ୍ ହେଇଗଲେ। Lida, what you doing? Everyone slept. Everyone slept or what?
1 to 10 ଗଣା ହେଲେ ସବୁ slip.
What are you doing? ଏ ସବୁ ଶୋଇଗଲେ ତ, ପୁରା ଶୋଇଗଲେ ନିଦରେ।
1 to 10 ବା।
ଏ ହେ।
1 to 10 ର କମାଲ।
Ria, sleep, sleep. Bye, good night. ତ ଭାଇମାନେ, ଟାଇମ୍ ହେଇଗଲାଣି ପାଖାପାଖି 7ଟା। ଏବେ ମୋର ଏଇ ଖାକିର କେତେଟା ସରିଗଲାଣି, ପାଖାପାଖି ଏଇ ସିଜନ୍ର ପାଖାପାଖି 4ଟା ଏପିସୋଡ଼ ସରିଗଲାଣି। ଏବେ ଓଡ଼ିଆଟୋକା ଚ୍ୟାନେଲ୍ ଏଇ ଭିଡ଼ିଓ ଏଡ଼ିଟ୍ କରିଦେଲେ ମୋର ଆଜିକାର କାମ ଶେଷ। ତେବେ ଏଇ ଭିଡ଼ିଓଟା ସରିଯିବ, ତାପରେ ସୋମଜନ ଚ୍ୟାନେଲ୍ର କାଲି ସକାଳ 9ଟା ବାଲା ଭିଡ଼ିଓକୁ ପକେଇଦିଏ। କାରଣ ସୋମଜନ ଚ୍ୟାନେଲ୍ର ଭିଡ଼ିଓ, ଓଡ଼ିଆଟୋକା ଚ୍ୟାନେଲ୍ ଦୁଇଟା ଭିଡ଼ିଓ ଯଦି ଏକାଥରେ ରାତି 9ଟାରେ ଆସିବ, କନଫ୍ୟୁଜନ୍ ହେଇଯିବ। ସେଥିପାଇଁ ସୋମଜନ ଚ୍ୟାନେଲ୍ର ସକାଳ 9ଟା କରିଦେବା, ଏଇଟାକୁ ରାତି 9ଟା କରିଦେବା, ଯେମିତି ଆଜ୍ ୟୁଜୁଆଲ୍ ଯେମିତି ଥିଲା। ସୋମଜନ ଚ୍ୟାନେଲ୍ର ଭିଡ଼ିଓକୁ ଏବେ ମୋତେ ଖାଲି ଏଡ଼ିଟ୍ କରି ପକେଇଦେବାର ଅଛି। ଏବେ ଜଷ୍ଟ ମୁଁ ଅର୍ଡ଼ର କଲି ମିଠା। ମୁଁ କହିଲି, ମିଠା ଗୋଟେ ଏତେ ଟଙ୍କା ହେଇଗଲାଣି, ମୁଁ କହିଲି ମିଠା ଦୋକାନ ଗୋଟେ ଖୋଲିଦେବା କଥା, ଇଣ୍ଟରନେଟ୍ ସହିତ ଗୋଟେ ମିଠା ଦୋକାନ ତା ସାଙ୍ଗେ ପକେଇଦେବା କଥା। ମାନେ ଏତିକି ଟିକେ ଓନ୍ଲି 5ଟା ମିଠାକୁ ଏୟାରପୋର୍ଟରେ ସେଦିନ 5ଟା ନା 6ଟା ମିଠା ଥିଲା, ଲଗିଲା 515 ଟଙ୍କା। ଏବେ ମୁଁ ଏଇଠୁ ଗୋଟେ ପାଖରେ ଗୋଟେ ଦୋକାନରୁ ଜୋମାଟୋରୁ ଅର୍ଡ଼ର କଲି, ସିଏ ନେଲା 500 ଟଙ୍କା। ଏଇ 10ଟା ନା 15ଟା ମିଠାକୁ 500 ଟଙ୍କା। ମିଠା ପାଇଁ ଖତରନାକ ହେଇଗଲା। ମିଠା ଆକ୍ଚୁଆଲି ମିଠା ଦୋକାନ ପକେଇକି ମିଠା ବିକିବା କଥା। ଚାଲ ରେ ଚାଲ, ଟାଇମ୍ ହେଇଗଲା। ମିଠା ଗୋଟେ ଅର୍ଡ଼ର ହେଇଥିଲା, ମିଠାଟା ପହଞ୍ଚେଇ ଦେଖିବା କ'ଣ କ'ଣ ଆସିଛି। କେତେ 1200 ନା 1300 ଟଙ୍କା ନେଇଛି। କ'ଣ ସେ 1200 ଟଙ୍କା କ'ଣ ମିଠା ଦେଇଛି ଦେଖିବ ଆଉ। କାରଣ ଆଜି ତ ଭାଇ ପୁରା କମେଡ଼ି ହେଇଗଲା। ଆଜି ମୁଁ ଜମା ବି ଆରାମସେ କନସେନ୍ଟ୍ରେଟ୍ କରିପାରିଲିନି, ବଡ଼ ସ୍କ୍ରିନ୍ରେ ବି ଦେଖିପାରୁନଥିଲି ଜମା, ମାନେ ଚାର୍ଟ ଦେଖି ହେଲାନି। ସକାଳେ ଗ୍ରୁପ୍ରେ ମୁଁ ଟ୍ରେଡ଼୍ଟା ପୋଷ୍ଟ, ଖାଲି ଆନାଲିସିସ୍ ଗୁଡ଼ା ପୋଷ୍ଟ କଲି, ଯେଉଁମାନେ ସେ ଆନାଲିସିସ୍ ନେଇଥିବେ ଟ୍ରେଡ଼୍ ଖତରନାକ ପ୍ରଫିଟ୍ ହେଇଥିବ। ବାକି ମୁଁ ନିଜେ ଆଜି କିଛି ନେଇପାରିଲିନି, କାହିଁକି ମୋତେ ଦେଖା ହେଉନଥିଲା ଚାର୍ଟ। ମୋ ଫୋନ୍ରେ ମୋତେ ଜମା ଦେଖିବନି, ଫୋନ୍ରେ କେମିତି ଲୋକ ଦେଖି ଟ୍ରେଡ଼୍, ମୋତେ ଫୋନ୍ରେ ଉପର ତଳ। ମୁଁ ଆକ୍ଚୁଆଲି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ସାଇଡ଼୍ ବାଇ ସାଇଡ଼୍ ଦେଖିକି ଡିସିସନ୍ ନିଏ, ଜମା ଦେଖି ହେଉନଥିଲା, କିଛି ଡିସିସନ୍ ନେଇ ହେଲାନି। ପୁରା ଆଜି ଦିନର ଟାଇମ୍ ୱେଷ୍ଟ। ଏକାଥରେ କାଲି ଆଉ ଥରେ ଟ୍ରାକ୍। ମୁଁ ଆଜି ରାସ୍ତା ପଶୁ କହୁଥିଲି ଭାଇ କେତେ ଜଲ୍ଦି ଫେରିବା ଘରକୁ, ଏଇଠି ଜମା ବି ଆରାମସେ କାମ କରିବନି। କ'ଣ ପାଇଁକି ଆରେଞ୍ଜମେଣ୍ଟ ଏଇଠି ଠିକ୍ ସେ କରୁନି, କେତେବେଳେ ଏଇଠି ବସି, କେତେବେଳେ ସେଇଠି ବସି, କେତେବେଳେ ସେଇଠି ବସି, ସେଇଠି କ'ଣ ଆରାମସେ ଗୋଟେ ସକାଳୁ ସକାଳୁ ବସିଲ ଚେୟାର, ମାନେ ପୁରା କନସେନ୍ଟ୍ରେସନ୍ ସେଟା ଗୋଟେ କାମ କରି ହୁଏ। ଏ କ'ଣ କ'ଣ ସବୁ ଆସିଛି ଦେଖିବା।
ଏତେ ସାରା।
ମିଠା ଦେଖିବା, ମିଠା ମିଠା ଖୋଲ।
ପୁରା ମୋଟା ହେବା ଲାଗୁଛି।
ଏଇଠୁ ମୋଟା ହେଇକି ଯିବୁ, ସେଇଠି ଯାଇ ଫେରେ ଦୌଡ଼ିବୁ ଜିମ୍ରେ, ଆଉ କ'ଣ।
ଘର ଖାଦ୍ୟ ଖାଇଲେ ସବୁଠୁ ଭଲ ହେଉଛି ଘର ଖାଦ୍ୟ ଖାଇବ।
ଚାଲ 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 ରେ, ଖୋଲ। ଏଇଟା ତ ସିଙ୍ଗଡ଼ା, ଏଇଟା ହେଇ ଆସିଗଲା ତୋର ଦେଶୀ ଇଣ୍ଡିଆନ୍ ସିଙ୍ଗଡ଼ା।
ଏଇଠି ଗୋଟେ ଲାଗିବ ସିଙ୍ଗଡ଼ା ଖାଇଲା ଭଳିଆ।
ସିଙ୍ଗଡ଼ା ସେଇଟା ବେକାରିଆ ସିଙ୍ଗଡ଼ା।
ବେକାର ବେକାର ସିଙ୍ଗଡ଼ା ଗୁଡ଼ା ମିଳୁଥାଏ।
ଏଇଟା କ'ଣ ଥିଲା? ଏଇଟା ବୋଧେ ଇଏ ଥିଲା, ଓ ଜଲେବି। ଏ ହାର୍ଡ଼ ବାଲା ଜିଲାପି ଏଇଟା। ଖାଅ, ଅଲଗା ମିଠା ବି।
ବିନୀତରୁ ମଗେଇଛନ୍ତି।
ଏଇଟା ବୋଧେ ଛେନାପୋଡ଼, ଖତରା ପ୍ୟାକିଂ ଦେଖାଉଛି ତ।
ଏଇଟା ରସଗୁଲ୍ଲା ବୋଧେ ନା କେମିତି ଦେଖିବା।
ଆଉ ପୁରା ହାର୍ଡ଼। ଆଉ ରଖିଦିଅ, ବନ୍ଦ କରିଦେଲ।
ଜିଲେବି।
ହାର୍ଡ଼ ପୁରା।
ଏ ନଈଟା ସ୍ମୁଥ ହେଇଯିବ, କାଲି ଖାଇବୁ।
ଏଇଟା ଥିବ ଛେନାପୋଡ଼, ଛେନାପୋଡ଼ ଏଇଟା ଲାଇନ୍ ହେଇକି ଅଛି ପୁରା ଛେନାପୋଡ଼।
ଆଉ
କାଲି ଖୋଜୁଥିଲା।
ଏଇଟା ଥିବ ଇଏ ରସଗୋଲ୍ଲା, ଏଇଟା ଥିବ।
ତୁ ସବୁ ଜାଣିଛୁ ଆଉ।
ଏଇଟା ରସଗୋଲ୍ଲା ଥିବ, ଏଇଟା ଥିବ ଆଳୁଚପ ଥିବ ମେ ବି। ଏଇଟା ଆଳୁଚପ ଥିବ। ୟେସ୍, ଖାଇଦିଅ।
ଏଇଟା କ'ଣ?
ସେଟା ତାର ଗୋଟେ ଚଟନି ଫଟନି ହେଇକି। ସେ ତାଙ୍କର ଆଳୁଚପ ଫେଭରେଟ୍ ବୋଲି ସେଟା ନିଜ ପାଇଁ ମଗେଇଛନ୍ତି ସେଟା।
ମିଠା।
ଏଇଟା ରସଗୁଲ୍ଲା। ତମେ ଖାଅ, ମୁଁ ଆଳୁଚପ।
ମୋର ମାଇ ମାଇ ଚାଲ, ହେଇ ମାଇ ହେଇ ଦେଖ।
ଆସିଗଲା ମିଠା। ସେଟା ହିଁ ମିଠା।
ନିଜେ ନିଜେ।
ଏଇଟା ତ ମିଠାଟା।
ନିଜେ ନେ, ନିଜେ ନିଜେ।
ଏଟା ରସଗୁଲ୍ଲାଟା ଏଠି ବି ଥିବ।
ନିଜେ।
ଏଇଟା ବି ରସଗୁଲ୍ଲାଟା ଥାଉ, ଏଇଟା ଖାଇ।
ହୁଁ, ସେଟା ରଖିଦିଅ।
ମାଇ ନେ ନେ ନେ, ମାଇ ଚାଲ।
Lida, samosa time. Come here.
It's samosa time. Ah, come, come, come.
ଯେତେବେଳେ ମୋ ମୁହଁରେ ସେଟା ଲଗେଇ ଦେଇଥିଲେ ନା, ପୁରା ଆଖି ପାଖି ବନ୍ଦ ହେଇଛି। ମମି କହୁଛି, "ମମି, are you okay?" ମତେ ପଚାରୁଛି ସାଇଡ୍ରେ, "ମମି, are you okay?"
ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଏବେ ଆକ୍ଚୁଆଲି ଆହୁରି ବହୁତ କିଛି ସୁଟ୍ ହେଇଥିଲା, ବାକି ସେଇଟା ମୁଁ ଏଇ ଭିଡ଼ିଓରେ ପକେଇବି, ସେଟା କଟ୍ ମାରା ହେଇକି ସେଟା କାଲି ବାଲା ଭିଡ଼ିଓରେ ଆସିଯିବ। ଆଉ ଚલો ଅର୍ଡ଼ର ଯିବୁ।